ଗାଇସ୍, ଆଜି ଜଗନ୍ନାଥଙ୍କ ପାଖରେ ରସଗୋଲା ଗୋଟେ ପୂଜା ହେବ। ଆଉ ନିଜେ ହ୍ୟାଣ୍ଡମେଡ୍, ଆଉ ନିଜେ ମୁଁ ହିଁ ବନେଇଛି। ୟୁଟ୍ୟୁବରୁ ଦେଖିଛି, କିନ୍ତୁ ମୁଁ ଆଗରୁ ବି ବହୁତ ବନେଇଛି। ଆଉ ଆମେ ଗୋଟେ ଲିଟର, ଗୋଟେ ଲିଟର ନାହିଁ, ଗୋଟେ 1500 ml କ୍ଷୀର ୟୁଜ୍ ହେଇଛି। ତାପରେ ଗୋଟେ 14ଟା ଖଣ୍ଡେ ରସଗୋଲା ହେଲା। ତାକୁ ଫାଷ୍ଟ କ୍ଷୀରକୁ ଗରମ କରିକିରି ଭିନେଗାର ପକେଇକି ତାକୁ କ୍ଷୀର ଛିଣ୍ଡେଇ ଦେବ। ତାପରେ ଥଣ୍ଡା ପାଣିରେ ଛାଣିକିରି ତାକୁ ଭଲରେ ପୁରା ମଳିବ। ମାନେ ଏପଟେ ଯେଉଁ ଏ ପାପୁଲର ଏ ପୋଜିସନରେ ଛେନାକୁ ପୁରା ଘଷି ଘଷିକି ସିଏ ପୁରା ସଫ୍ଟ ହେବ। ଆଉ ମଇଦା ହାଲକେକି ଜଷ୍ଟ ଉପରେ ଟିକେ ଅଳ୍ପ, ପୁରା ଅଳ୍ପ ଛିଞ୍ଚିଲା ବିରିଆ ୟୁଜ୍ କରିକି ତାକୁ ଆଉଥରେ ଘଷିକି ପୁରା ସଫ୍ଟ ହେଇଗଲା। ତାପରେ ରାଉଣ୍ଡ ରାଉଣ୍ଡ କରିକି ଗ୍ୟାସ୍ରେ ଆମେ ତାକୁ ମାନେ ଇଏ କରିବା, ଆଉ ତାକୁ ଫ୍ରାଏ କରିବା। ଆଉ ତାପରେ ରସଗୋଲାକୁ କ'ଣ କରିବା ନା, ଫାଷ୍ଟ ପୁରା ତାକୁ ମାନେ ଚାଷନୀଟା ମୁଁ ୟୁଜ୍ କରିଛି 5, ମାନେ 4 କପ୍ ବଡ଼ ବଡ଼ କପ୍ରେ 4 କପ୍ ପାଣି ଆଉ 2 କପ୍ ଚିନି। ସେଇଟା ତୁମ ଉପରେ ଡିପେଣ୍ଡ କରୁଛି କେତିକି ମିଠା ଖାଇବ। ମୁଁ 2 କପ୍ ୟୁଜ୍ କରୁଛି, ଲାଗୁଛି ବେଶୀ ମିଠା ହେଇଯିବ ବୋଲି। ଆଉ ତାପରେ ପୁରା ଚିନି ପୁରା ମେଲ୍ଟ ହେଲା ପରେ ତାପରେ ପୁରା ଫୁଟୁଥିବ ଆଗା, ପୁରା ଗ୍ୟାସ୍କୁ ହାଇ ଫ୍ଲେମ୍ କରି ପୁରା ଫୁଟୁଥିବ। ଫୁଟିବା ଟାଇମ୍ରେ ଆଗା ପକେଇଦେବ ଛେନା ଯାକୁ, ସେ ଯେଉଁ ରାଉଣ୍ଡ ରାଉଣ୍ଡ ବଲ୍ ଯାକୁ। ତାପରେ ହାଇ ଫ୍ଲେମ୍ରେ ଆଗା ସେମିତି ପୁରା 9 ମିନିଟ୍, 9 ମିନିଟ୍ ପୁରା ହେଇଗଲା। ଆଉ ତାକୁ ମଝିରେ ମଝିରେ ଟିକେ ଟିକେ ଏମିତି ହଲଉଥିବ, ମାନେ ଚାରିଆଡ଼ୁ ସିଏ ପୁରା ଭଲରେ ଫ୍ରାଏ ହେବ ଯେମିତି। ହେଲା ପରେ ତାପରେ ତାକୁ ଘୋଡ଼େଇ ଦେବ। ଘୋଡ଼େଇ ଦେଲା ପରେ ତାକୁ ଗୋଟେ 7-8 ମିନିଟ୍ ପୁରା ମିଡ଼ିୟମରେ, ମିଡ଼ିୟମ୍ ନହେଲେ ଲୋରେ ଘୋଡ଼େଇକି ଛାଡ଼ିଦେବ। ସିଏ ଆଉଥରେ ପୁରା ଭଲରେ ହେଇସାରିଲା ପରେ ତାପରେ ହେଇଯିବ ଆଉ ରିଜଲ୍ଟ ବାହାରିବ। ଆଉ ମୁଁ ଏଇଟା ଫୁଡ଼୍ ବ୍ଲଗ୍, ମାନେ ଫୁଡ଼୍ ବ୍ଲଗ୍ କରିଥିଲେ ହେଇଥାନ୍ତା। ଆଉ ଏଇଟା ତ ଏତେ ଦେଖେଇନି, ଟିକେ ଟିକେ କ୍ଲିପ୍ ଲଗେଇଦେବି କେମିତି କ'ଣ ହେଉଛି ଆଉ ଦେଖିବ। ଆଉ ଏବେ ଆମର ପାଖାପାଖି 8 ମିନିଟ୍ ହେଇଗଲାଣି। ଆଉ ଦେଖିଦିଅ ଗ୍ୟାସ୍ର ଆଞ୍ଚ କେତିକିରେ ଅଛି। ଏବେ ଖୋଲିବା, କ'ଣ କେମିତି ହେଇଛି ଦେଖିବା। ଆଉ ଗ୍ୟାସ୍ 9 ମିନିଟ୍ ହେଇଗଲା। ପୁରା ଏତେ ଏତେ ଛୋଟ ଛୋଟ ପୁରା କରିଥିଲି, ଏବେ ପୁରା ବଡ଼ ବଡ଼ ହେଇଗଲାଣି। ମାନେ ପୁରା ତା ସେପ୍ରେ ପୁରା ପଳେଇ ଆସିଲା, ରସଗୋଲା ସେପ୍ରେ, ଆଉ ବହୁତ ବଢ଼ିଆ ଦେଖାହେଉଛି। ଏବେ ତାପରେ ତାକୁ ଓହ୍ଲେଇ ଦେବା, ହେଇଗଲା ଆମର ରସଗୋଲା। ତାପରେ ଜଗନ୍ନାଥଙ୍କ ପାଖରେ କ'ଣ କେମିତି ପୂଜା ହେଉଛି ଆଉ କେମିତି କ'ଣ ହେଇଛି ରସଗୋଲା, ସେଇଟା ତ ଖାଇଲେ ହିଁ ଜଣାପଡ଼ିବ, ଅନ୍ୟମାନଙ୍କୁ ଖୁଆଇଲେ ଜଣାପଡ଼ିବ। ଆଉ ଗୋଟେ ପ୍ରପର୍ ବ୍ଲଗ୍ କେବେ ଗୋଟେ କରିବା, ଫୁଡ଼୍ ବ୍ଲଗିଂ ଗୋଟେ। ଆଉ ଗାଇସ୍, ଶ୍ରୀ ମନ୍ଦିର ଦେଖିଦିଅ, ପୁରା ଖାଲି। ପ୍ରଭୁ ଏବେ ଗୁଣ୍ଡିଚା ମନ୍ଦିରରେ ଅଛନ୍ତି। ଏବେ ଆଜି ଡ୍ରେସ୍ ଚେଞ୍ଜ ହେବ, ଏ ଡ୍ରେସ୍ ଯାହା ପିନ୍ଧିବେ। ପିନ୍ଧେଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଲାଗୁଛନ୍ତି। ଆଉ ଗାଇସ୍, ଏବେ ଗୁଣ୍ଡିଚା ମନ୍ଦିରକୁ ପଳେଇ ଆସିଲୁ, ଜନ୍ମବେଦୀକୁ। ଆଉ ମହାପ୍ରଭୁଙ୍କୁ ତ ଅଲରେଡ଼ି ପୂଜା କରା ହେଇଯାଇଛି, ଏବେ ଆଉ ଥରେ ପୂଜା କରାହେବ, ତାଙ୍କର ଡ୍ରେସ୍ ଚେଞ୍ଜ ହେବ ଆଉ ରସଗୋଲା ପୂଜା ହେବ। ଆଉ ମୋର ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଟିକେ ଇଏ ସୁଁସା ହେଉଛି। ଏଇଟା କିଛି ଲୁକ୍ ଥିଲା ମହାପ୍ରଭୁଙ୍କର, ଏବେ ପୁରା ଚେଞ୍ଜ ହେଇଯିବ ଆଉ ଥରେ। ଆଉ ରଥ ଏଠି ଥୁଆ ହେଇଛି। ଗାଇସ୍, ପୁରା ରେଡ଼ି ରସଗୋଲା, ବହୁତ ପୁରା ସ୍ମୁଥ୍ ହେଇଛି ଆଉ ବହୁତ ଭଲ ହେଇଛି। ସେଇଟା ତ ଖାଇଲେ ହିଁ ଜଣା ପଡ଼ିବ, ଫାଷ୍ଟ ଜଗନ୍ନାଥଙ୍କ ପାଖରେ ଲାଗିବ। ଜଗନ୍ନାଥଙ୍କୁ ବି ରେଡ଼ି କରିବା ଆଉ ଇଏ କରିବା। ବହୁତ ପୁରା ଛୋଟ ଛୋଟ ମୁଁ କରିଥିଲି, ହେଲେ ବି ପୁରା ଫୁଲିକିରି ପୁରା ମୋଟା ହେଇଯାଇଛି।
ଗାଇସ୍, ଏଇଟା ମାନେ ନର୍ମାଲ ଯେଉଁ ଦିଆହେଉଛି ଯେଉଁ ଖଲିକୋଟରେ ସେଇ ଅଭଡ଼ା ନାହିଁ, ଏଇଟା ଜଗନ୍ନାଥଙ୍କ ପାଖରେ ଯେଉଁ ପୂଜା ହେଇଥିଲା ପ୍ରପର୍ ସେଇ ଅଭଡ଼ା। ଭାତ, ଡାଲି ଆଉ ଗୋଟେ ତରକାରୀ ଆଉ ଖଟା ଆଉ କ୍ଷୀରି। ଆଉ ଏଇଟା ମୁଁ ଯେଉଁ ଜଗନ୍ନାଥଙ୍କ ପାଇଁ ଯେଉଁ ଘରେ ତିଆରି କରିଥିଲି ରସୋଗୋଲା, ସେଇଟା ଖାଇବା ଆଉ ଜଗନ୍ନାଥଙ୍କ ପ୍ରସାଦକୁ ଏନ୍ଜୟ କରିବା। ଆଉ